ବନ୍ଦ୍ ଘରୁ ବାପା ଝିଅଙ୍କ ମୃତଦେହ ଉଦ୍ଧାର କରାଯାଇଛି। ନୟାଗଡ଼ ସହରର ଦେବୋତ୍ତର ଚତୁର୍ଥ ଲେନ୍ ସ୍ଥିତ ଘର ଭିତରୁ ଦୁଇ ମୃତଦେହ ଉଦ୍ଧାର କରାଯାଇଛି। ଝିଅକୁ କୌଣସି ବିଷାକ୍ତ ଦ୍ରବ୍ୟ ଦେବା ପରେ ବାପା ନିଜେ ଆତ୍ମହତ୍ୟା କରିଥିବା ଅନୁମାନ କରୁଛି ପୋଲିସ। ମୃତକ ଦୁଇ ଜଣ ହେଲେ ପୁଲକ ବିଶ୍ୱାଳ ଓ ତାଙ୍କ 5 ବର୍ଷର ଝିଅ ପଲକ ବିଶ୍ୱାଳ। ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ପୁଲକ ଗତ 3 ମାସ ପୂର୍ବରୁ ଦ୍ୱିତୀୟ ବିବାହ କରିଥିଲେ। ଗତ ସୋମବାର ପତ୍ନୀ ନିଜ ବାପ ଘରକୁ ଯାଇଥିଲେ। ବାପ ଘରେ 2 ଦିନ ରହି ଗତକାଲି ରାତିରେ ଘରକୁ ଆସିବା ପରେ ଭିତରୁ କବାଟ ବନ୍ଦ ରହିଥିଲା। ଭିତରୁ ତାଲା ପଡ଼ିଥିବା ଦେଖି ବହୁ ସମୟ ପର୍ଯ୍ୟନ୍ତ କବାଟ ବାଡ଼େଇଥିଲେ। ପରେ ସନ୍ଦେହ ହେବାରୁ ପୋଲିସକୁ ଖବର ଦେଇଥିଲେ। ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନୟାଗଡ଼ ଟାଉନ ଥାନା ପୋଲିସ ବିଳମ୍ବିତ ରାତିରେ ପହଞ୍ଚି ଘରର ତାଲା ଭାଙ୍ଗି ଘରେ ପଶିଥିଲା। ଘର ଭିତରେ ବାପାର ମୃତଦେହ ଝୁଲନ୍ତା ଅବସ୍ଥାରେ ଥିବାବେଳେ 5 ବର୍ଷର ଝିଅର ମୃତଦେହ ବେଡ୍ରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଝିଅକୁ ମାରି ବାପା ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଆଜି ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ ମୃତଦେହ ବାହାର କରାଯିବ।
ଘଟଣା ହେଉଛି, ମୋ ଭଉଣୀକି ନେଇକି ଯାଇଥିଲି, ମାଆର ଶ୍ରାଦ୍ଧ ଥିଲା ଗାଁକୁ। ତ ଆସିକି ମୁଁ ଦେଖିଲି ଏମିତି ହେଇଛି, ବାହାର ପଟ ଡୋର୍ ଲକ୍ ଅଛି। ଡାକିଲି ବହୁତ ସମୟ, ଅଧଘଣ୍ଟା ପାଖାପାଖି ଡାକିଲି। ଡାକିଲା ପରେ ରେସ୍ପନ୍ସ କିଛି ଦେଲେନି। ବାଧ୍ୟରେ ବଡ଼ ଭାଇଙ୍କୁ ଫୋନ୍ କରିଥିଲି। ଭାଇ ନନାଙ୍କର ଭିଣେଇଙ୍କର ବଡ଼ ଭାଇ ଯିଏ ହେବେ, ସେ ମୋତେ କହିଥିଲେ କି ଭଉଣୀ ଦେହ ଭଲ ନାହିଁ, ତ ଘରେ ନେଇକି ଯାହାରି ଦେଖିବା କ'ଣ ହେଉଛି, ନମ୍ବର ଟ୍ରାଏ କରିବା। ମୁଁ ବି ଟ୍ରାଏ କରୁଛି, ତ କଲ୍ ଟ୍ରାଏ କଲୁ, ଅଧଘଣ୍ଟା ଘଣ୍ଟା ଲାଗିଲାନି। ତାପରେ ବାଧ୍ୟରେ ମୁଁ ପୁଣି ଗାଁକୁ ଯାଇକି ପୁଣି ଆସିଲି ଆଉଥରେ ନୟାଗଡ଼କୁ। ଆସିଲା ପରେ ସେଠି ଜଣେ ଭାଇ ଥିଲେ ମୋ ପାଖରେ, ମୋ ସାଙ୍ଗକୁ ବି ଜଣେ ନେଇକି ଆସିଥିଲି। ମୁଁ ନେଇକି ଆସିଲା, ଦେଖିଲା ପରେ ବ୍ୟାକ୍ ସାଇଡ଼୍ ଯାଇ ଦେଖିଲା ବେଳକୁ ଝିଅର ଗୋଡ଼ ଏମିତି ଦେଖାଯାଉଛି। ତ ବାଧ୍ୟରେ ଯାଇକି ମୁଁ ଆସିକି 112 କଲ୍ କରିଥିଲି। ତାପରେ ସାର୍ ଲେଟ୍ ମାନେ କୁଆଡ଼େ ଷ୍ଟାଫ୍ ଗଲେ, ସେ ଆସିନଥିଲେ।
ଷ୍ଟାଫ୍ ଗଲେ,
ଆସିକି ପୁଣି ଥାନାରୁ ସାର୍ଙ୍କ ସହିତ କଥା ହେଇକି ଯାଇଥିଲି ସାର୍ଙ୍କୁ ନେଇକି। ତ ଯାଇକି ସେଠି ଦେଖିଲା ପରେ ଖୋଲାଖୋଲି କରିକି ଏମିତି ଭିଣେଇ ଇଏ କରିଛନ୍ତି। ଆଉ
ବୈଦଭୂଷଣ ରହିଛନ୍ତି ନୟାଗଡ଼ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ବୈଦଭୂଷଣ, ପରିବାରରେ କିଛି ରହୁଥିଲା କି ବିବାଦ? କାରଣ ପୁଲକ ଦ୍ୱିତୀୟ ବିବାହ କରିଥିଲେ, ଏଭଳି କାହିଁକି ଗୋଟେ ଚରମ ନିଷ୍ପତ୍ତି ସେ ନେଲେ? ସୂଚନା ଆଉ କିଛି ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଯୋଉ ପୁଲକ ବିଶ୍ୱାଳଙ୍କ କଥା କୁହାଯାଉଛି, ସେ ଯାହା ଆମ ପାଖରେ ଖବର ଅଛି, ବର୍ତ୍ତମାନ ଯାହା ସୂଚନା ଆସିଛି, ସେ ପୂର୍ବରୁ ଆର୍ମିରେ ଚାକିରି କରିଥିଲେ ଏବଂ ଆର୍ମିରୁ ରିଟାୟାର୍ଡ ନେବା ପରେ ଆସିକି ନୟାଗଡ଼ରେ ଏକ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ କିଛି କାମ କରୁଥିଲେ ଏବଂ ଏହା ସହିତ ଗତ ପାଖାପାଖି 10 ବର୍ଷ ହେଲା ସେ ସେଇ ଘରେ ରହି ଆସୁଥିଲେ। ଏବଂ ତାଙ୍କର ଗତ 6 ମାସ ତଳେ ତାଙ୍କର ପ୍ରଥମ ପତ୍ନୀଙ୍କର ବିୟୋଗ ହେଇଥିଲା ଡେଲିଭରି ସମୟରେ ଏବଂ ପରବର୍ତ୍ତୀ ସମୟରେ ଗତ 3 ମାସ ତଳେ ତାଙ୍କର ଦ୍ୱିତୀୟ ବିବାହ ହେଇଥିଲା। ଏବଂ ତାଙ୍କର ଯାହା ପରିବାର ଲୋକ, ଭାଇ ତାଙ୍କର ବାହାରେ ରୁହନ୍ତି ଏବଂ ଇଏ ଏକୁଟିଆ ସ୍ତ୍ରୀ ଏବଂ ଛୋଟ ଝିଅଟିକୁ ନେଇକି ରହୁଥିଲେ ଏବଂ ଛୋଟ ଝିଅଟି ଯୋଉ ରହିଛି ସେ ପ୍ରଥମ ପତ୍ନୀଙ୍କର। ତେଣୁ ଗତ ସୋମବାର ଦିନ ଯେତେବେଳେ ତାଙ୍କର ଦ୍ୱିତୀୟ ପତ୍ନୀ ତାଙ୍କ ବାପ ଘରକୁ ପଳେଇଥିଲେ ଏବଂ ଇଏ ଏକୁଟିଆ ରହିଥିଲେ ଝିଅକୁ ନେଇକି, ଯାହା ପାଖ ପଡୋଶୀ କହିବା କଥା ଯେ ସେଇ ସମୟରେ ତାଙ୍କୁ ମଧ୍ୟ ଦେଖିଛନ୍ତି, ଲୋକମାନେ ଦେଖିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଗତ 2 ଦିନ ହେଲା ତାଙ୍କୁ କେହି ଦେଖୁନଥିଲେ। ତେଣୁ ପୋଲିସ ଯାହା ସୂଚନା, ପୋଲିସ ପାଖରୁ ଯାହା ପ୍ରାଥମିକ ସୂଚନା ଆସିଛି, ଯେହେତୁ ଡେଡ୍ ବଡି ପାଖାପାଖି ଡିକମ୍ପୋଜ ହେବାକୁ ବସିଲାଣି, ତେଣୁ ଘଟଣା ସୋମବାର ରାତିରେ କିମ୍ବା ମଙ୍ଗଳବାର ସକାଳୁ ହେଇଥିବ ବୋଲି ସେମାନେ ଅନୁମାନ କରୁଛନ୍ତି। ଏବଂ ଯୋଉ ଝିଅଟି ପଡିଛି ବେଡ ଉପରେ, ଯୋଉ 5 ବର୍ଷର ଝିଅଟି ପଡିଛି, ତାର ସେମିତି କିଛି ଖଣ୍ଡିଆ ଖାବରା ନାହିଁ, ତେଣୁ ତାକୁ ବିଷ ଦେଇ ହତ୍ୟା କରାଯାଇଥାଇପାରେ କିମ୍ବା ତାକୁ ତଣ୍ଟି ଚିପି ହତ୍ୟା କରାଯାଇଥାଇପାରେ। ଏବଂ ପରବର୍ତ୍ତୀ ସମୟରେ ନିଜେ ପୁଲକ ବିଶ୍ୱାଳ ରହିଛନ୍ତି, ସେ ହ୍ୟାଙ୍ଗିଂ ବା ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଆସୁନାହିଁ କାହିଁକି ସେ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଲେ। ଏବଂ ତାଙ୍କ ଯାହା ଶଳା ଯାହା ଆପଣ ଶୁଣୁଥିଲେ, ଯାହା ସେ କହୁଥିଲେ ଯେ ଯୋଉ ଦ୍ୱିତୀୟ ପତ୍ନୀଙ୍କର ଭାଇ ଯିଏ ଅଛନ୍ତି, ସେ ଯାହା କହିବା କଥା ଯେ ସେଭଳି କିଛି ଗଣ୍ଡଗୋଳ ନଥିଲା ଏବଂ କାହିଁକି ସେ ଏଭଳି କଲେ ଆମେ ମଧ୍ୟ ଆଶ୍ଚର୍ଯ୍ୟ ହଉଛୁ ବୋଲି ସେ କହିଛନ୍ତି। କାରଣ ସୋମବାର ଦିନ ସେ ନିଜେ ଆସିକି ଭଉଣୀକୁ ନେଇକି ଯାଇଥିଲେ ଏବଂ ସେଇ ସମୟରେ ମଧ୍ୟ ଭଲ ସମ୍ପର୍କ ଥିଲା, ଭଲ କଥାବାର୍ତ୍ତା କରିଥିଲେ ସେ। ପରବର୍ତ୍ତୀ ସମୟରେ ଯେତେବେଳେ ଗତକାଲି ଯେତେବେଳେ ସେ ଘରକୁ ଆସିଛନ୍ତି, ଏଇ ସମୟରେ ଫୋନ କରିଛନ୍ତି, ପୁନଃ ଉଠେଇ ନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ତାଲା ଭାଙ୍ଗିକି ପୋଲିସ ଉପସ୍ଥିତିରେ ଯାଇଥିଲେ। ତେବେ ଏଠି କଥା ଉଠୁଛି, ଯୋଉ 2 ଦିନ ଧରି ସେ ବାପ ଘରକୁ ଯାଇଥିଲେ, ସେ ସମୟରେ ସେ ସ୍ୱାମୀଙ୍କ ସହିତ ଫୋନରେ କଥା ହେଇଛନ୍ତି ନା ନାହିଁ, ଆଉ ତାଙ୍କର ଖବର ନେଇଛନ୍ତି ନା ନାହିଁ, ସେ ସମ୍ପର୍କରେ ତାଙ୍କ ଶଳା ମଧ୍ୟ କିଛି ମୁହଁ ଖୋଲୁନାହାନ୍ତି।
ମୃତ୍ୟୁ ପଛରେ କ'ଣ ରହସ୍ୟ ରହିଛି ଏ ନେଇ ମଧ୍ୟ ସ୍ପଷ୍ଟ ସୂଚନା ବହୁତ ଶୀଘ୍ର ମଧ୍ୟ ସାମ୍ନାକୁ ଆସିଯିବ। ଆପଣ ଖବର ଉପରେ ନଜର ରଖିଥାନ୍ତୁ ବୈଦ୍ୟଭୂଷଣ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।